ମୋ ଦୁଃଖ କହିବି କାହାକୁ? ଆହାର
କୋଚି ଘନି ସୋରିଷ ତେଲ, ଜସ୍ମିନ ତେଲ ଟିକେ ତା ଦେହରେ
ସବୁ ମିକ୍ସିଂ କରିକି ମାରିଦେଇଛି। ଆଗୁଆ ବଢିଆ କଥା, କିନ୍ତୁ ସବୁ
तू मेरे से प्यार करती है या नहीं करती?
କରି ଥକିଗଲେଣି।
बोलो जुबा केसरी।
ବେଶୀରୁ ବେଶୀ, ଅଧିକରୁ ଅଧିକ।
ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ସେମିତି ଭଲରେ ଥାଆନ୍ତୁ। ତ ଆଜି ଅଗିଜଳା ପୂର୍ଣ୍ଣମୀ। ଏଠି ଗୁଡୁଲା ବସିକି ଆମର ପବଜି ଖେଳୁଛି। ଆମେ ସାଢ଼େ ଯାଇକିରି ପିଲାମାନେ ଠିକଠାକ କରୁଛନ୍ତି ଅଗି ଜାଳିବା ପାଇଁ, ଜାଳେଣି ଠିକ କରୁଛନ୍ତି ଜାଳିବା। ଆଉ ଇଏ ତ ପବଜି ଦଳ। ଅର୍ଜୁନ ଦାଦା, କ'ଣ କହିବ? ଅଗି ଜାଳିବନି କି?
ମୋ ଦୁଃଖ କହିବି କାହାକୁ? ମୋ ଦୁଃଖ କହିବି କାହାକୁ? ଆହାର ଆଣିକି ଛୁଆଙ୍କ ପାଇଁକା, ଆହାର ଖାଆନ୍ତି ଛୁଆଙ୍କୁ, ଦିହ ଜରୁଆ ଜରୁଆ ନାଗୁଛି।
ଆମ ଭଦ୍ର ବ୍ୟକ୍ତି। ଆଉ ସେପଟେ ଆମର ଅଗିଜଳା ପାଇଁକା ସେପଟେ ପିଲାମାନେ ଯୋଗାଡ଼ ଯନ୍ତ୍ର କରୁଛନ୍ତି। ଆମେ ଏଇଠି 2 ଜଣ ବସିଛୁ। ଆଉ ଚାଲ ଯିବା ତାଙ୍କ ପାଖକୁ, ତାଙ୍କ ସାଥିରେ ଟିକେ ହେଲ୍ପ କରିଦେବା, ତାପରେ ଦେଖିବା କ'ଣ ଅଛି। କ'ଣ କହିବ ତମେ? ଏତେ ଲେଟ୍ରେ ଆସିଲ, କ'ଣ କହିବ? ଆଉ ଆସିକି ଆମ ଗାଁ
ଆଜ୍ଞା, ଟିକେ ବୁଲେଇଲେ କ୍ୟାମେରା
ଚାଲିଯିବ।
ହ୍ୟାଲୋ।
ଚାହିଁବି।
ଷ୍ଟିଙ୍ଗ ମଙ୍ଗାଲି, ଷ୍ଟିଙ୍ଗ।
ଷ୍ଟିଙ୍ଗ ପିଅ ଯାହା।
ଝିକଲା ଭାଇ, ଗୋଟେ ସ୍ପୁନ ଦେଲ, ଆକ୍ଚୁଆଲି ମୋ ପାଟି ବହୁତ ଜଳୁଛି ନା।
ଭାଇ, ତମେ ଆଜି ଯୋଉ ଗଲନି ଚୁଡ଼ା ଦେଇ ଖାଇବାକୁ, କଣ ପାଇଁ ଯାଇନଥିଲ?
ବାଲାଜୀ ନଡ଼ିଆ ତେଲ ଘଷିକି ଜଗାନାଙ୍କ ଚୁଟିଟା ପୁରା ବଢିଆ ହେଇଯାଇଛି।
ଆଙ୍କ ଚୁଟି ଏତେ ଯେ ଆପଣମାନଙ୍କ ଯଦି ସମସ୍ତେ
କରିନି ଭିଡିଓ।
ଆଦିବାସୀ।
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 ମାନେ କଣ ମାରିକି ତମର ଏତେ ଚୁଟି କେମିତି ହେଲା?
ଆଦିବାସୀ। ଆଦିବାସୀ।
କଚି ଘନି ସୋରିଷ ତେଲ।
ଆଦିବାସୀ କଚି ଘନି ସୋରିଷ ତେଲ, ଜସ୍ମିନ ତେଲ ଟିକେ ତା ଦେହରେ
ସବୁ ମିକ୍ସିଂ କରିକି ମାରିଦେଇଛି।
କିନ୍ତୁ
ଯଦି କାହାର ଏମିତିକା ମୁଣ୍ଡରୁ ଝଡି ଯାଉଛି, ଆଙ୍କର ଯୋଉ ମଜବୁତ, ଆଙ୍କ ନମ୍ବରଟା, କଣ୍ଟାକ୍ଟ ନମ୍ବରଟା ଦେଇଦିଅ।
8249 ଗ୍ୟାଙ୍ଗ।
କଲ୍ କରିକି ତାଙ୍କଠାରୁ ବୁଝିଲେ ସେ କହିଦେବେ କେମିତି ତମ ଚୁଟି ବଢିବ।
ଆଜ୍ଞା।
ଦେଖିଛ ତାଙ୍କର କେତେ ଗହଳା ଚୁଟି ବଢିଆ, ଦେଖିଦିଅ।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ବର୍ତ୍ତମାନ ପାଇଁ ଆଳୁ ଦିଟା ମୁଁ ନେଇ ଆସିଛି, ଆମର ଅଗିରେ ପୋଡ଼ା ହବ, କାଲି ସକାଳକୁ ଏ ମିଳିବନି।
ତୁ କହିବାକୁ କଣ ଚାହୁଁଛୁ?
ମାନେ ଆଗୁଆ ଯୋଉ ଲୋକମାନେ ସବୁ ସକାଳୁ ଉଠନ୍ତି, ଆମେ ତ ଉଠିଲା ବେଳକୁ 8ଟା, ଯୋଉମାନେ ଶୀଘ୍ର 5ଟାରୁ 4ଟାରୁ ଉଠନ୍ତି, ସେମାନେ ଆସି ନିଆଁ ଭିତରେ ହାତ ପୁରେଇକି ଆଳୁ ଦିଟା ନେଇଯାଇଥିବେ।
ଏଇ ଏତିକି ବେଳୁ ତୁ ଏତେ ଚିନ୍ତା କରିସାରିଲାଣୁ?
ଆଉ ପୋଡ଼ା ଆଳୁ ମିଳିବ କୋଉ ବର୍ଷ ମିଳେନି, ଏଇଟା କଣ ନୂଆ କଥା? କୋଉ ବର୍ଷ ତ ମିଳେନି।
ଉପରେ
ପକେଇବି।
ଆଉ ଟିକେ, ଆଉ ଟିକେ, ତା ଦେହରେ ଗୋଟେ ଅଗିଲା ଅଛି ଲାଗିବ ନା। ସେ ଗଛ ଯୋଉ ପୁଣି ନିଆଁ ପଳେଇବ। ଏଠି ଜଗା ଏଇନା ବହୁ ପରିଶ୍ରମ କଲେଣି, ଆଉ ଗୋଟେ ପରିଶ୍ରମରେ ବି ହାତ ଦେଇନାହାନ୍ତି। କେତେ ପରିଶ୍ରମ କରି, ଏତେ ପରିଶ୍ରମ କରି।
ଭାଇ, ଜାଳ ଫାଳ କଟାକଟି କରି ଆଣିକି ଯାହା ଭାଇ, ଗାଁ ଲୋକଙ୍କ ସହଯୋଗରେ।
ଝାଳ ଝାଳ ବୋହିକି।
ଶୌଚାଳୟ ବାବୁ ବି ମୋ ସହିତ ବହୁତ ମିଶିଛନ୍ତି ଆଜ୍ଞା।
गजब टोपीबाज आदमी।
ଶୌଚାଳୟ।
ଯାହା ଏତେ କାମ କରିଛ, ଏତେ କାମ କରିଛ, ଲୋକମାନେ ସବୁ ଆପଣଙ୍କୁ ଭଲ କହିବେ।
ଟାଇଟେଲ ସୁଲଭ ଶୌଚାଳୟ ସୁଲଭ।
ଯାହା ହଉ।
ଆଜ୍ଞା।
ଧନ୍ୟବାଦ ତମକୁ ଏତେ ସାରା ଗାଁ ପାଇଁ କରିଥିବାରୁ।
ଆଜ୍ଞା, ଭାଙ୍ଗିଗଲା, ରୁହନ୍ତୁ ଟିକେ ସେପଟେ, ମୁଁ ଆସେ। ନଙ୍ଘା କୁଟା ଏଠି।
ନଙ୍ଗା କୁଟା ପରା। ଓ ବାପାରେ, ଏତେ ପକଉଛ ନା ସବୁ ଗଳେଇ ଦଉଛ? ବାବା, ଅର୍ଜୁନା ବି ହାତ ଲଗେଇଦେଲା, ଆଉ କଣ?
ଆଉ ଗଳିବ ଟିକେ ବସେଇବ। ମୁଁ ଏପଟେ, ମୁଁ ଏପଟେ।
ସବୁ କାମ ସଇଲା ବେଳକୁ ଅଛନ୍ତି କିଛିଟା ପିଲା। ଦେଖ, ଇଏ ଆଗୁଆ ବଢିଆ କଥା, କିନ୍ତୁ ସବୁ
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
All my friends are toxic, all ambitionless, so rude and always negative.
ଆମର କଣ ତାଙ୍କ ନାଁ? ଏ ଛାଡ଼, ସେ ତାଙ୍କର ଏଇଠି। ଆରେ ବାବା, ଆରେ ଆଜି ଅଗିଜଳା ପୂର୍ଣ୍ଣିମା, ଆଜି ଅଗିଜଳା ଦେଖିବାକୁ ଯାଇଛୁ? ଆଉ ତୁ ଏତେବେଳେ କୋଉଠି ଥିଲୁ? କଣ ଦେଖିବି? ବାଇଗଣ ଆଣିକି ଆଇଛି ଏଇଠି। ଇଏ ବାଇଗଣ ଆଣିକି ଆଇଛି, ଦେଖ, ଇଏ ବାଇଗଣ ଆଣିକି ଆଇଛି, ପୋଡ଼ିବ ପୋଡ଼ିବାକୁ। ଆକୁ ସକାଳୁ କାଲି ମିଳିବ ଟି ତୋର ଆଉ ବାଇଗଣ?
ନା, ମୁଁ ତ ନେବିନି।
ଆଉ ମିଳିବନି?
ମୁଁ ନେବିନି।
ନବୁନି? କେ ବଢିଆ ବୁଦ୍ଧି। ତ ଗ୍ରାମର ମହାନ ବ୍ୟକ୍ତିତ୍ୱ ଶ୍ରୀ ମିଟୁନାଚାର୍ଯ୍ୟ ଗ୍ରହ ବିପ୍ର ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି ଗ୍ରହ କ'ଣ?
कौन सब्जेक्ट अच्छा लगता है?
ବାଇଗଣ।
ଅଗିଜାଳ। ଆପଣ ଏତେବେଳେ ହେଲା କୁଆଡ଼େ ଯାଇଥିଲେ? ପିଲା ଗୁଡ଼ାକ ପରିଶ୍ରମ କରି କରି ଥକିଗଲେଣି।
बोलो जुबा केसरी।
ଦେଖା କାହିଁ ଦଉନଥିଲେ?
ଏ ସୁନ୍ଦରତାର ରହସ୍ୟ ପଚାର।
ଆଉ ଆପଣ ଏତେ ଯୋଉ ସୁନ୍ଦରତା ହାସଲ କରିଛନ୍ତି, ଏତେ ସୁନ୍ଦରତାର ଆମ
ଆପଣଙ୍କ ମୁଣ୍ଡରେ ଯୋଉ ସେ ଟିପାଟି ଲାଗିଛି, ଏଠି କଣ ସେଇଟା ଆଜ୍ଞା, ତାର ରହସ୍ୟ?
छोटी बच्ची हो क्या? समझ नहीं आता कि साथ रहो।
ବାହାର
ପୁରା ରେଡି ସାଡୁ ଆସିକିରି ଖାଲି ଏବେ।
କହିଲି ସାତ କରା ହେଇଗଲି, କହୁଛି ମୁଁ କଣ ଗଣିଛି ଯାଇଛି ପଚାରିବି। କୁହୁଡ଼ି ପୁରା କାଚିକି ଅଗ୍ନି ଗୋଟେ ମୁଣ୍ଡିଆ ମାରିଦିଅ।
ଆଳୁ ବାଇଗଣ ପକାଅ ରେ, ଆଳୁ ବାଇଗଣ ପକାଅ, ପକାଅ, ପକାଅ। ଏଇଠି ପୁରା ନିଆଁ ପାଖାପାଖି।
ଆରି ଭିତରେ ଖାଲି ଗଡମ୍ବା ଦି ତିନିଟା ଖଣ୍ଡେ ପକେଇ ଦିଅ।
ଏବେ ଅଗିଜଳା ଶେଷ, ତ ଜେଜା ଘରକୁ ଯିବା, ଚାଲ ବାଏ। ଆମର ଅଗିଜଳାର ପରିସମାପ୍ତି ସରିଗଲା। ତାପରେ ଆମେ ରାନୀ ବର୍ତ୍ତମାନ ପାଇଁ ଟ୍ୟୁସନରୁ ଘରକୁ ଫେରିଲେ। ତମର ଏତେ ଲେଟ୍ରେ କାହିଁ ଛୁଟି ହେଲା? ଗାଁ ଲୋକ ଅଗି ଜାଳି ଦେଲେ, ତମେ ଦେଖିପାରିଲନି। ମନରେ ଦୁଃଖ ଅଛି? କେତେ ଦୁଃଖ ତମ ମନରେ?
ବେଶୀରୁ ବେଶୀ, ଅଧିକରୁ ଅଧିକ।
ଆଉ ଆମର ଏଇଠି ଦିଆ ଦେଖ, ବଡ ଆମ୍ବ ଆମର ଏଇଠି ବସିଛି। ଓ ଆ ନା ହଉଛି ବଡ ଆମ୍ବ, ଦେଖିପାରୁଥିବେ। ଓହୋ ହୋ, ଓହୋ ହୋ, ଇଏ ହଉଛି ବଡ ଆମ୍ବ, ଦେଖିପାରୁଥିବେ। ଆକୁ ଯାହା ପଚାରିବେ, ଇଏ ଆପଣଙ୍କୁ ମିଆଁ କହିବେ, ଆଠରୁ ଅଧିକ କିଛି କହିପାରିବେନି। ଏଇଟା ଆମ ବିଲେଇର ଗୋଟେ ସୌଭାଗ୍ୟ। ଆଉ ଆପଣମାନେ ଏମିତି ବିଲେଇ ଦେଖିନଥିବେ। ତାକୁ ଯାହା ପଚାରିବେ, ସେ କହିବେ ମିଆଁ। ଆଉ ଏମିତି ବି ଆଉ କୌଣସି ବିଲେଇ ଏମିତି କହିବେନି। ତ ବିଲେଇଟାକୁ ଦେଖିଦିଅନ୍ତୁ, ଆଉ ଯଦି ଦରକାର ତାହେଲେ ମେସେଜ କରନ୍ତୁ। ତ ବଡ଼ ଆମ୍ବ ସହିତ ଆଜି ପାଇଁ ଏତିକି ରହିଲି।
Please like, subscribe and share my channel.